ଫ୍ରେଣ୍ଡସ୍, ଦେଖନ୍ତୁ, OSSC, Odisha staff selection commission ତରଫରୁ ଆଉ ଏକ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 88 ପୋଷ୍ଟ ଭେକେନ୍ସି ରହୁଛି। Both male and female apply କରିବେ। ବହୁତ ସାରା ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେଉଁମାନେ ଆପ୍ଲାଏ କରିବେ, ମାନେ କ୍ୱାଲିଫିକେସନ୍ କ'ଣ ମାଗିଛି, ତା ସହିତ ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଜାଣି ରଖନ୍ତୁ, ଯେଉଁମାନେ ଏଇ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେଉଁଠୁ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ କ୍ଲିକ୍ କରିବେ, ଡିଟେଲ୍ସ ପଢ଼ି ନେବେ। ସେ ପେଜ୍ରେ କମ୍ପ୍ଲିଟ୍ ମେନସନ୍ ରହୁଛି। କିମ୍ବା ଆପଣ ଭିଜିଟ୍ କରିପାରିବେ odishajobnews.com ଏବଂ ସେଠାରେ ଆପଣ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା କି OSSC ତରଫରୁ କ'ଣ ସବୁ ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ। ଏବଂ ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଭେରିୟସ୍ ପୋଷ୍ଟ, ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହିଛି। ଡେସ୍କ୍ରିପସନ୍ ବକ୍ସଟାକୁ ଚେକ୍ କରିନେବେ। ଯେଉଁ ଲିଙ୍କଟା ମୁଁ ଦେଇଛି, ସେଥିରେ ଭେକେନ୍ସି ମାନେ ପୋଷ୍ଟ ଅନୁସାରେ ଭେକେନ୍ସି ମଧ୍ୟ ମେନସନ୍ ରହିଛି, ଆପଣ ଦେଖିନେବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 88 ଗୋଟି ପୋଷ୍ଟ ପାଇଁ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ କେବେଠୁ ଅନଲାଇନ୍ ଆପ୍ଲାଏ କରିପାରିବେ ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଷ୍ଟାର୍ଟ ଡେଟ୍ଟା ରହୁଛି 31 ଡିସେମ୍ବର 2022ରୁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 30 ଜାନୁଆରୀ 2023 ରହୁଛି। ଏବଂ ଏହା ମଧ୍ୟ ଜାଣି ରଖନ୍ତୁ, ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ଟା ରହିବ 28 ଜାନୁଆରୀ 2023 ରହୁଛି। ତାପରେ ଆପଣ ଲଗ୍ଇନ୍ କରିକି ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶାର ଯେକୌଣସି ଭେକେନ୍ସି, ଯେମିତିକି ପ୍ରାଇଭେଟ୍ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ, କିମ୍ବା ଯଦି ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ଯାଇକି ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି odishajobnews.com। ଦେଖନ୍ତୁ, ଯଦି ଆପଣ 10th pass ପାଇଁ କିମ୍ବା +2, ଗ୍ରାଜୁଏସନ୍, BTech, diploma କରିଛନ୍ତି କିମ୍ବା ଯଦି ଆପଣ ITI କରିଛନ୍ତି, ତେବେ ମଧ୍ୟ ଆପଣ ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ଯାହା ବି ଲେଟେଷ୍ଟ ଭେକେନ୍ସି ଆସୁଛି, ଆମେ ଅପଡ଼େଟ୍ ମଧ୍ୟ କରୁଛୁ। ତେଣୁ ଆପଣ ଭିଜିଟ୍ କରନ୍ତୁ odishajobnews.com। ଏବଂ ଦେଖନ୍ତୁ, ଜବ୍ର ଲୋକେସନ୍ ରହୁଛି ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ଏବଂ ଯଦି ଆପଣ ଏହାର ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ପୋଷ୍ଟ ଅନୁସାରେ ଭେକେନ୍ସି ଡିଟେଲ୍ସର ଲିଙ୍କ୍ ମଧ୍ୟ ରହିଛି, ଆପଣ ଯାଇକି ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ ରହୁଛି। ତେଣୁ ଏହି ସମୟସୀମା ମଧ୍ୟରେ ଯଦି ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ, କିନ୍ତୁ OBC, SC, ST and PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଏବଂ ଆପ୍ଲିକେସନ୍ ଫି ସମ୍ପର୍କରେ ତ ସମସ୍ତେ ଜାଣିଛନ୍ତି, କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଏବଂ ସାଲାରୀ ଦେଖନ୍ତୁ, 19,900ରୁ 1,12,400 ମଧ୍ୟରେ ପର୍ ମନ୍ଥ ରହିବ। ପୋଷ୍ଟ ଅନୁସାରେ ବିଭିନ୍ନ ପ୍ରକାର ସାଲାରୀ ମଧ୍ୟ ରହୁଛି। ଆପଣ ପିଡିଏଫ୍ଟାକୁ ଚାହିଁଲେ ଚେକ୍ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି OSSC conduct କରୁଛି, ତେଣୁ ପ୍ରି ଏକ୍ଜାମିନେସନ୍ ରହିବ, ତାପରେ ମେନ୍ ଏକ୍ଜାମିନେସନ୍ ରହୁଛି, କିଛି ପୋଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ମଧ୍ୟ ରହୁଛି ଏବଂ ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ଏହିସବୁ ଷ୍ଟେପ୍ ଦେଇ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବଂ ଶେଷରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, ଯେଉଁମାନେ କି ଡିଗ୍ରୀ କରିଛନ୍ତି ଆର୍ଟ୍ସରେ, ତେବେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ BSc କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ସେହିପରି ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି କିମ୍ବା ଯଦି ଆପଣ ଡିଗ୍ରୀ ଇନ୍ ଫାଇନ୍ ଆର୍ଟ୍ସ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। କିଛି ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ଆପଣ ପିଡିଏଫ୍ଟାକୁ ଭଲ ଭାବରେ ଚେକ୍ କରିନେବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ଜାଣିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, OSSC ତରଫରୁ ଆସିଥିବା ଭେକେନ୍ସିର ଡିଟେଲ୍ସ। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।